ସମସ୍ତେ ପୁରା ଆମେ ଘରେ ଡରି ଯାଇଥିଲୁ, ମାନେ ଆଉ ଟିକେ ଟିକେ ହେଇଥିଲେ, ମାନେ ମୁଁ ଭାବିଲି ଆଜି ଆମେ ଏତେ ଖୁସିରେ ରଙ୍ଗ ଖେଳୁଛୁ, ଯିବ ଆଉ ପୁରା ସବୁ, ଆଉ ଟିକେ କ'ଣ ହେଇଥିଲେ ଯାଇଥାନ୍ତା। ଅମୃତଭଣ୍ଡା ହେଇଛି, କେମିତି ଘୋଡ଼ା ହେଇକି ବସ୍ତାରେ ଅମୃତଭଣ୍ଡା ରଖାହେଇଛି। ମାଙ୍କଡ଼ ଦେଖିଲା ମାନେ ସବୁ ହଡ଼ପ। ଏଇଠି ଦେଖନ୍ତୁ, ମାମାଲି ଗୋଟେ କଦଳୀ ପକେଇଛି, ସେ ସାମ୍ନା ଘର ଆଜବେଷ୍ଟକୁ ମାଙ୍କଡ଼ ଗୋଟେ ଆସି ଖାଉଛି। ସେ ଏଠି ବୁଲୁଥିଲା, ତାକୁ ଡାକିକି ଦେଲା, ସେ ଆସିଲାନି, କିନ୍ତୁ ଫୋପାଡ଼ିଲା ପରେ ଆସିକି ଦେଖନ୍ତୁ କେମିତି କଦଳୀ ଚୋପା ପୁରା ଛଡ଼େଇକି ଗୋଟେ ହାତରେ ଧରି ଖାଇକି ପୁରା ମଜା ନେଉଛି। ଆଉ ହେ କି କଥା ଏଗୁଡ଼ାକ, ଲଜ୍ଜା ଲଜ୍ଜା। ଆମେ ଦୁଇ ଜଣ ଟିକେ ଭଲସେ ହୋଲି ଖେଳୁନଥିଲୁ, ବୋଳା ବୋଳି ହେଇକି। ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ ଆପଣ ସମସ୍ତଙ୍କୁ। ଆଉ ଆମ ଚ୍ୟାନେଲ୍ ତରଫରୁ, ଆମ ତରଫରୁ ଆପଣମାନଙ୍କୁ ସବୁ ହାପି ହୋଲି। ଆଶା କରୁଛି ସମସ୍ତେ ପୁରା ହୋଲିକୁ ପୁରା ମଜାରେ ସେଲିବ୍ରେସନ୍ କରୁଥିବେ, ବହୁତ ବଢ଼ିଆ ସେଲିବ୍ରେସନ୍ ଚାଲିଥିବ ଏବେ। କିନ୍ତୁ ଆମେ ବି ଯାଉଛୁ ହୋଲି ସେଲିବ୍ରେସନ୍ କରିବୁ ଆପଣମାନଙ୍କ ପାଇଁ। ମାନେ ଆଜି ଦିନର ବ୍ଲଗ୍ଟା ପୁରା ବଢ଼ିଆ ହେବ, କାରଣ ଆମ ସହିତ ଡୁଡୁଲ ଅଛି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମାନେ ଆଜି ଆମେ ଡୁଡୁଲ ସହିତ ହୋଲି ସେଲିବ୍ରେସନ୍ କରିବୁ। ତ ଆଶା କରୁଛି ବ୍ଲଗ୍ଟା ପୁରା ଲାଷ୍ଟ ଯାଏଁ ଦେଖିବେ, ଆପଣମାନଙ୍କୁ ବଢ଼ିଆ ଲାଗିବ। ତ ଆଜିର ଡେଲି ରୁଟିନ୍ର ବ୍ଲଗ୍ ଏଇଠୁ ହିଁ ଷ୍ଟାର୍ଟ ହେଉଛି। ତ ପୁରା ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖିବେ, ଫଟାଫଟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଯେମିତି ଭଲ ପାଇଦେଉଛନ୍ତି ସେମିତି ଭଲ ପାଇଦେବେ। ତ ଚାଲନ୍ତୁ ଯିବା, ଆଜିର ଦିନ ଦେଖିବା କ'ଣ ହେଉଛି। ଏଠି ଦେଖନ୍ତୁ, ସମସ୍ତଙ୍କୁ ଆମ ଦୁଇ ଜଣଙ୍କ ତରଫରୁ ହାପି ହୋଲି।
ହାପି ହୋଲି।
ଡୁଡୁଲ ତରଫରୁ ବି। ସେ ଶୋଇ ପଡ଼ିଛି ନିଦରେ। ସେ କ'ଣ ଦେଖିଲା?
ସିଏ ବାହାରେ ବାଲକୋନିରେ ଦେଖିଲା, ସବୁ ପିଲା ଦୌଡ଼ା ଦୌଡ଼ି ହଉଛନ୍ତି, ପିଚକାରି ମାରୁଛନ୍ତି, ସେ ଦେଖିକି ପୁରା ଖୁସି। ମୁଁ କହିଲି, ଡୁଡୁଲ ଦେଖ, ହାପି ହୋଲି କରୁଛନ୍ତି ସବୁ, ଦେଖିକି ପୁରା ଖୁସି। ତାପରେ ଏଇଠି ତାକୁ ନିଦ ହେଇଗଲା। ଶୁଆଇଲା ବେଳକୁ ତ ସେମାନେ ପାଟି କରୁଛନ୍ତି, ଇଆଡ଼େ ଗାଡ଼ି ପୁରା ଏତେ ଯାଉଛି, ଜମା ଶୋଇପାରିଲାନି। ତାକୁ ଏଇଠି ଶୁଆଇଲି। ଆଉ ଅଜା ଆଈଙ୍କୁ ସବୁ, ଅଜା ଆଈ ସବୁ ରଙ୍ଗ ହେଇଛନ୍ତି, ଦେଖିକି ଏମିତି କ'ଣ ସବୁ କଲରଫୁଲ୍ ଦେଖାଯାଉଛନ୍ତି ଆଜି, ଦେଖୁଛି ଏମିତି। ଅଜା ତ ହଁ ପାଟି ତ ଶୁଭୁଛି, ଏମିତି କଲରଫୁଲ୍ କିନ୍ତୁ କ'ଣ ଦେଖାଯାଉଛନ୍ତି।
ତା ସହିତ ଆମର ଆଜି ଫାଷ୍ଟ ହୋଲି ମାନେ ସେଲିବ୍ରେସନ୍ ହେଉଛି। ସେ ଶୋଇପଡ଼ିଛି, ଦେଖିବା ତାକୁ ଟିକେ ରଙ୍ଗ ଫଙ୍ଗ କରିବା। ପୁରା ଆଜିର ବ୍ଲଗ୍ଟା ଗୋଟେ ବଢ଼ିଆ ବ୍ଲଗ୍ ହେବ, ଆଉ ସମସ୍ତେ ଦେଖିବେ, ଆଶା କରୁଛୁ ପୁରା ଏନ୍ଜୟ କରିବେ। ଆଉ ମୁଁ କିନ୍ତୁ ଏବେ ସତ କଥା ଶୋଇକି ଉଠିଲି, ଲେଟ୍ରେ ଶୁଆ ହେଉଛି, ଶୋଇ ହେଉନି, ନିଦ ଆଖିରେ ବହୁତ ଗୁଡ଼ା ରହୁଛି। ତ ଯେଉଁଦିନ ଶୋଇପଡ଼ୁଛି ଶୋଇପଡ଼ୁଛି ଆଉ।
ମୁଁ ଉଠିକି ଗାଧେଇକି ମୁଣ୍ଡ ଧୋଇକି ମଙ୍ଗଳା ପୂଜା ହଉଥିଲା।
ଏ ତ ଭଲ।
ମଙ୍ଗଳା ପୂଜା ଯାଇକି ପଣା ଖାଇ।
ଏବେ ଜଲ୍ଦି ଉଠୁଛି ସବୁଦିନ, ସକାଳ 7ଟାରେ ଉଠିକି କାମ ଗୁଡ଼ା ସବୁ ସାରି ଦେଉଛି।
ହଉ।
ଏଠି ଦେଖନ୍ତୁ, କାଲି ଯେଉଁ ଦହିବରା ଚାଲିଥିଲା ପ୍ରିପାରେସନ୍, ରାତିରେ ଦେଖୁଥିଲେ ବରା ଫରା ଛଣା ଦହିବରା ପାଇଁ ହେଉଥିଲା। ଆଜି ପୁରା ହୋଲିରେ ରେଡ଼ି ହେଇଯାଇଛି ଦହିବରା। କେମିତି ଦେଖାଯାଉଛି ଦେଖନ୍ତୁ ଉପରୁ। ଦୋକାନୀଙ୍କ ଦହିବରା ବି କାଟିଦେବ। ଆଉ ଟେଷ୍ଟ ତ ପୁରା ଏକଦମ ବଢ଼ିଆ। ଆଉ ଯେଉଁମାନେ ଖାଇବାକୁ ଚାହିଁବେ, ଲୋଭ କରୁଛନ୍ତି, ତ ପ୍ଲିଜ୍ ମୁଁ ଦେଉଛି ଫୋନ୍ପେ ନମ୍ବରଟା, 20 ଟଙ୍କା 20 ଟଙ୍କା ପଠାଇ ଦିଅନ୍ତୁ, ଆଉ ଆପଣଙ୍କ ଘର ଆଡ୍ରେସ୍ ଦେଇଦିଅନ୍ତୁ, ଯାଇକି ଡେଲିଭରି ହେଇଯିବ ଦହିବରା, ନା କ'ଣ?
ନିଶ୍ଚିତ ନିଶ୍ଚିତ, ତା ସହିତ ଟିକେ ସ୍ନେହ ଆଉ ଭଲ ପାଇବା। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍।
ଦେଖନ୍ତୁ, ଶଳା ମୋର ହୋଲି ଖେଳିକି ଆସିଛି। ପୁରା ଖଣ୍ଡଗିରିରେ ବି ଆଠୁ ଆହୁରି ସୁନ୍ଦର ମିଳିଯିବ ଆପଣମାନଙ୍କୁ। କେତେ ବଢ଼ିଆ ଦେଖାଯାଉଛି, କେତେ ପ୍ରକାର ରଙ୍ଗ। ତା ଚୁଟି ଦେଖନ୍ତୁ କ'ଣ ହେଇଛି, ଚିହ୍ନ ତାର କିଛି ନାହିଁ, ଖାଲି ଦାନ୍ତ ଦେଖାଯାଉଛି, ଆଉ କିଛି ନାହିଁ। ଦାନ୍ତରୁ ମୁଁ ଚିହ୍ନି ହେଉଛି, ଆଉ ଚଷମାଟା ପିନ୍ଧିଛି, ଆଉ ନହେଲେ କିଛି ଜାଣି ହଉନି।
ଲାଗିଲା କାହା ଘର ପିଲା ଗୋଟେ ଘର ଭିତରକୁ ପଶି।
ହଁ ବା।
ଆ ସହିତ ହବନି, ସେଇଠି ଯୋଉ ଟଙ୍ଗା ହେଇଛି।
ଆମେ ଦୁଇ ଜଣ ଟିକେ ଭଲସେ ହୋଲି ଖେଳୁନଥିଲୁ, ବୋଳା ବୋଳି ହେଇକି।
ଆଉ ଅଛି କଲର।
କି କଥା ଏଗୁଡ଼ାକ, ଲଜ୍ଜା ଲଜ୍ଜା।
ତମେ କେତେ ଭଲ ସେ କଲର କେମିତି କଲ, ବହୁତ କଳା କରିଦେଇଛନ୍ତି ନା।
କେହି କରିନାହାନ୍ତି ଏ ଜୀବନକୁ ରଙ୍ଗିଲା ରଙ୍ଗିଲା। ମୁଁ ଘରୁ ଗଞ୍ଜି ଆଣିଲି ଗୋଟେ, ଆଉ କୋଉ ଗଞ୍ଜି ହୋଲି ହେଲା।
ହଁ।
ସଇଲା, ହାପି ହୋଲି। ମୁଁ ଟିକେ ପିଲାଟାକୁ ବଳି ବଳି ଦିଏ। କେତେ ରଙ୍ଗ ତିନିଟା ଯାକ ଧରି ଥୁଆ ହେଇଛି। ଆଉ ଆଗ ଲଗେଇବା ଗ୍ରୀନଟା ଲାଗିଛି, ଆଗ ଲଗେଇବା ନାଲି। ନାଲିଟାକୁ ପୁରା ସାଇଜରେ ଲଗେଇବା। ରଙ୍ଗଟା ଆକ୍ଚୁଆଲି ସାଇଜରେ ଲଗେଇବାକୁ ପଡ଼େ, ଆଗ ସାଇଜରେ ଲଗେଇବ।
ରଙ୍ଗଟା ହାତରେ କ'ଣ ନା ଧରିବାକୁ ଟିକେ କଷ୍ଟ ହୁଏ। ସିନ୍ଦୁର ଟିକେ ଲଗେଇଦେବା। ବାସ୍।
ସିନ୍ଦୁର ଏମିତି କିଏ ଲଗାଏ?
ବାସ୍। ଆହା, ଓହୋ ଓହୋ, ବ୍ୟୁଟିଫୁଲ ବ୍ୟୁଟିଫୁଲ।
ମାର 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 ମାର।
ହାପି ହୋଲି। ଏ ହଳଦିଆରେ କ'ଣ ମିଶେଇଛନ୍ତି? ଟିକେ ଟିକେ ପାଣି ଫାଣି ମିଶେଇଛନ୍ତି। ହଳଦିଆ ରଙ୍ଗଟା ହଳଦିଆ ଆସୁନି।
ସେତିକି ସବୁ କଲର ଦେଖାଉଛୁ ନା?
ହଳଦିଆଟା ଟିକେ ଭଲ ନାହିଁ, ଆର ବର୍ଷ ବୋଧେ ଭେଣ୍ଡି ଭେଣ୍ଡି ହେଇଯାଇଛି।
Happy Holi, happy Holi, happy Holi. So beautiful. ହେଲା, ବଢ଼ିଆ।
Happy Holi, happy Holi, happy Holi, happy Holi. ଖାଇବା ବୁନ୍ଦିଆ ଲଡୁ ଖାଇବା ନା? ଏବେ ଟାୱେଲ ମିଳିଗଲା, ଟାୱେଲ ଖାଇବା ଏବେ।
ତ ଫାଇନାଲି ଆମର ହୋଲି ଖେଳ ସରିଗଲା ଆଉ ହୋଲି ଖେଳ ହେଲା ବହୁତ ବଢ଼ିଆ। ଦେଖନ୍ତୁ, ଗାଧେଇ ପାଧେଇ ଆସିଛୁ। ମୋ ମୁହଁରୁ ରଙ୍ଗ ତ ଟିକେ ଟିକେ ଛାଡ଼ି ଯାଇଛି, ମୋ ମୁଣ୍ଡରେ ଖାଲି ଯାହା ଟିକେ ଟିକେ ଲାଗିଛି। ଆଉ ବାକି ଦେଖନ୍ତୁ, ଏପଟେ ଜଷ୍ଟ ସୁଗ୍ରୀବଙ୍କ ଟିମ୍ ଛାଡ଼ିକି ଆଇଛି। ଆଉ ଟୋକା ଦେଖ, ଟୋକା ଲଗେଇଥିଲା ଯେ ତାର ଯୋଉ ଛାଡ଼ିଗଲା। ତା ସ୍କିନ୍ ବହୁତ ମୁଲାୟମ, ଖାଲି ସେ ପୋଛିଦେଲା ଓଦା ଲୁଗାରେ, ଛାଡ଼ିଗଲା।
ମୋର କଣ କହୁଛୁ, ଗୋଧି ଚମଡ଼ା।
ତୋର ଗଦି ଚମଡ଼ା ଭଳିଆ ଆଉ କୁମ୍ଭୀର ପିଠି। ଆଉ ଏଠି ଦେଖନ୍ତୁ ଯେ ପିଲାଟା ବଇଛି, ଇଏ ଜଷ୍ଟ ଜାମ୍ବବାନଙ୍କଠୁ ଆଇଛି ଟ୍ରେନିଂ ନେଇକି। ତା ମୁହଁରେ ଏତେ ଲାଇଟ୍ଟା ପଡୁଛି, କଲରଟା ଆହୁରି ଚିକ୍ ଚିକ୍ ହେଇକି ଦେଖାଯାଉଛି, ଦେଖନ୍ତୁ। ତ ଦେଖନ୍ତୁ, ଫାଇନାଲି ଗାଧେଇ ପାଧେଇ ପଳେଇ ଆସିଲୁ ଆଉ ବସିଯାଇଛୁ ଲଞ୍ଚ ପାଇଁ, କାରଣ ବହୁତ ଟାଇମ୍ ଅଲରେଡ଼ି ହେଇଗଲାଣି ଆଜି ହୋଲି ଖେଳିକି ଲେଟ୍। ଏଠି ପଖାଳ ପୁରା ଛୁଙ୍କ ହେଇକି ରେଡ଼ି, ଆଉ ଭଜା ଫଜା ଟିକେ ହେଇଛି, ବାଇଗଣ ଭଜା, ପୋଟଳ ଭଜା, ଛୁଇଁ ଭଜା ଆଉ ସବୁ ହେଇକି କାକୁଡ଼ି ଫାକୁଡ଼ି ଟିକେ ଲେମ୍ବୁ ଲୁଣ ମଡ଼େଇକି ଗୋଟେ ବୋବାଲ ପଖାଳ ଖିଆ ହବ। ରଙ୍ଗ ଲାଗିଛି, ତଥାପି ଏତେ ଖୁସିରେ ପ୍ୟାର ସେ ଆମ ପାଇଁ ଆଣିଛି ଏତେ ଦହି ପଣା କରିକି, କିଛି କହିହେବନି। ଯାହାହେଲେ ବି ସ୍ତ୍ରୀ ଆଉ ତାର ଏମିତି ଇଏ ପାଇଁ ତାରି ଏଇ ଭାଇ ଦାଇ।
ତମେ ବି ଦାୟୀ।
ମୁଁ ବେଶୀ ଲଗେଇନି, ମୁଁ ତ ସେଇ ଅବିର ହଳଦିଆ ଲଗେଇଲି, ତୁ କହିଲୁ।
ସେଇ ହଳଦୀରେ ତ ରଙ୍ଗୀନ ହେଇଗଲା।
ମୁଁ ଏମିତି ଲଗେଇଛି।
ଆଉ ନିଅ, ଖାଅ, ପିଅ ଘୋଳ ଦହି।
ଆପଣ ମାନେ ଖୁସି ତ?
ନାଇଁ, ମୁଁ ପିଇଲେ ଖୁସି ହେବି।
ହଉ, ଏଠି ଆଣିଛି। ତାର ଆଜି ଉପାସ, ସେ ଆଜି କିଛି ଖାଇନି, ସେଥିପାଇଁ ପିଲାଟି ଇରିଟେଟ୍ ହେଉଛି।
ତମେ ଅଳ୍ପ ପିଇବ, ତାକୁ ଅଳ୍ପ ଦବ।
କ'ଣ ଲାଗିଯା, କେମିତି ଲାଗୁଛି କିରେ? ଆ ପୁରା ଅଲଗା ପ୍ରକାର ପୁରା।
ସେ ତ ବିରିୟାନୀ ଦେଇଥିଲେ ବଢିଆ ହେଇଥାନ୍ତା।
କହୁଛି ଆଜି ତ ବିରିୟାନୀ ଖାଇବା ଆଜି। ତ ନାନୀ ଉପାସ କରିଛି, ଖାଇନି ସେ କିଛି।
ଘୋଳ ଦହି ପୁରା।
ପକେଇଛୁ କିରେ?
ଆମ୍ବ କଷି ଅଦା, ଅଦା, ଧନିଆ ପତ୍ର, ପୋଦିନା ପତ୍ର, କଞ୍ଚା ଲଙ୍କା ଆଉ ଲୁଣ, ଜଲଜିରା।
ଏତେ ସାରା ଜିନିଷ ବଢ଼ିଆ ଲାଗୁଛି କିନ୍ତୁ। ଦେଖନ୍ତୁ, ଉପର ଟେକ୍ସଚରଟା କେତେ ବଢ଼ିଆ ଦେଖାଯାଉଛି। ପିଦେ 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 ନା ତ ପିଦେ, ପେଟ ଥଣ୍ଡା କର, ଖାଇନୁ କିଛି। କାଲି ଖାଇବା ପକୋଡ଼ା। ଟୋକା ଏଠି ରେଡ଼ି ହେଇଯାଇଛି, ରେଡ଼ି ହେଇକି ଗୋଡ଼କୁ ବାଡ଼ଉଛି। କ'ଣ ଆସିବୁ ଆସିବୁ ଡୁଡୁ, ଆସିବୁ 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 କି? ଏମିତି ଟେକି ହେଉଛି, ଟେକି ହେଉଛି ମାନେ ମୋତେ ଖାଲି ନିଅ। ଗୋଡ଼କୁ ତଳେ ଦେଇକି ପିଠିକୁ ଖାଲି ଏମିତି ଟେକି ହେବ। ହଁ, ଏଇ ଟେକି ହେଲା, ଷ୍ଟାର୍ଟ କଲା। ଟେକି ହେଲା ମାନେ ମୋତେ ନିଅ, ଆଉ ଏଠି ଶୋଇବିନି। କ'ଣ ସାଉଣ୍ଡ ହେଲା? କ'ଣ ସାଉଣ୍ଡ ହେଲା? କ'ଣ କ'ଣ କହିଦେଲି ସମସ୍ତଙ୍କୁ ହୋଲି କେମିତି ଖେଳିଲ ସମସ୍ତେ? ଆପଣମାନେ ଭଲସେ ହୋଲି ଖେଳିଲେ? ଆପଣ ସବୁ ଭଲସେ ହୋଲି ଖେଳିଲେ ତ? ଡୁଡୁଲ ପଚାରୁଛି। ଥିଲ ମୁହଁକୁ ଥୁ କରି ଛେପ ପକେଇ ଦଉଛି, ଥୁ କରିକି।
ଏ କି କଥା ଏଗୁଡ଼ାକ, ଲଜ୍ଜା ଲଜ୍ଜା। ହ୍ୟାଲୋ, ହାଏ, ଆପଣ ସମସ୍ତଙ୍କୁ ନମସ୍କାର। ମୁଁ ଡୁଡୁଲ ଆଜିର ବ୍ଲଗ୍କୁ welcome କରୁଛି ସମସ୍ତଙ୍କୁ। ଆଜି welcome କରିନି, ସବୁଦିନ ଏମିତି ଗୋଟେ ତାର ଆମର welcome. Hello, ହାଏ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ଢେର ସାରା welcome. ମୁଁ ଆପଣଙ୍କ ପ୍ରିୟ ଡୁଡୁଲ ବାପା କଣ୍ଡେ ଅଛି। ଆପଣ ଫଟାଫଟ କରୁଥିବା ଭିଡ଼ିଓକୁ ଆପଣ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଆମ ଭିଡ଼ିଓକୁ ଦେଖୁଛନ୍ତି, ବହୁତ ଖୁସି ଲାଗୁଛି। ଏଇଆ ଆଉ ଯେଉଁ ବି ମାନେ ଭାଇ ଭଉଣୀମାନେ ଦେଖୁଛନ୍ତି କି ଯେଉଁ ବି ଭାଉଜମାନେ ଦେଖୁଛନ୍ତି, ମା ମାଉସୀ ଯିଏ ବି ଆମ ଭିଡ଼ିଓ ଦେଖୁଛନ୍ତି, ବହୁତ ମାତ୍ରାରେ ଭଲ ପାଇବା ଦେଉଛନ୍ତି। ସତ କଥା, ବହୁତ ଖୁସି ଲାଗୁଛି। ଆମେ ଆହୁରି ଚେଷ୍ଟା କରିବୁ ଆପଣମାନଙ୍କ ପାଇଁ ଡେଲି ଡେଲି ଭଲ ଭିଡ଼ିଓ ଆଣିବା ପାଇଁ। ଆମ ଘରେ ଯାହା ବି କିଛି ହେଉଛି, ଆମେ ତ ଆପଣମାନଙ୍କୁ ଦେଖାଉଛୁ। କିଛି ବି ଲୁପା ଛପା ମାନେ ଲୁଚଉନୁ, ସବୁ ଜିନିଷ ଆପଣମାନଙ୍କ ଆଗରେ ଖୋଲିକି ସେୟାର କରୁଛୁ, ସବୁ ଜିନିଷ କ'ଣ ହେଉଛି କ'ଣ ନାହିଁ ଆମ ଡେଲି ଲାଇଫ୍ରେ। ତ ଭାବୁଛି ଆପଣମାନଙ୍କୁ ବ୍ଲଗ୍ ଗୁଡ଼ା ନିଶ୍ଚୟ ଭଲ ଲାଗୁଥିବ, ଆପଣମାନେ ପୁରା ମାନେ ଖୁସି ହେଉଥିବେ ଆମ ବ୍ଲଗ୍ ଦେଖିଲା ପରେ। ଆଉ ଡୁଡୁଲର ଆକ୍ଟିଭିଟିସ୍ ତ ସ୍ପେଶାଲି ଆପଣଙ୍କୁ ବହୁତ ଖୁସି ଦେଉଥିବ। ତ ସେମିତି ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଟିକେ ଛାତ ଉପରୁ ଯିବା ଭାବୁଛି, କାରଣ ଏଠି ପାଗଟା ଟିକେ ସନ୍ଧ୍ୟା ସନ୍ଧ୍ୟା ହେଲାଣି। ଛାତ ଉପରୁ ଗଲେ ଗୋଟେ ବଢ଼ିଆ ପବନଟା ହୁଅନ୍ତା। ଚାଲନ୍ତୁ, ଟିକେ ଛାତ ଉପରୁ ଯିବା, ବୁଲିକି ଆସିବା। ଏଇଠି ଦେଖନ୍ତୁ, ମାମାଲି ଗୋଟେ କଦଳୀ ପକେଇଛି। ସେ ସାମ୍ନା ଘର ଆଜବେଷ୍ଟକୁ ମାଙ୍କଡ଼ ଗୋଟେ ଆସି ଖାଉଛି। ସେ ଏଇଠି ବୁଲୁଥିଲା, ତାକୁ ଡାକିକି ଦେଲା, ସେ ଆସିଲାନି, କିନ୍ତୁ ଫୋପାଡ଼ିଲା ପରେ ଆସିକି ଦେଖନ୍ତୁ କେମିତି କଦଳୀ ଚୋପା ପୁରା ଛଡ଼େଇକି ଗୋଟେ ହାତରେ ଧରି ଖାଇକି ପୁରା ମଜା ନେଉଛି। ଆଉ ପୁରା ଭାବୁଛି, ଯାହା ହଉ ହୋଲିରେ ମାନେ ଏଭଳିଆ ଗୋଟେ କିଏ ଲୋକଟେ ଥିଲା ଯେ ମୋତେ କଦଳୀ ଖାଇବାକୁ ଦେଲା। ପୁରା ମନେ ମନେ ଖୁସି ସିଏ। ପୁରା କେମିତି ବସିଛି ଦେଖୁନାହାନ୍ତି। ଦେଖୁଛୁ ମଙ୍କି, ଦେଖ ମଙ୍କି ମଙ୍କି।
ମଙ୍ଗଳବାରରେ ଖାଇଲା କଦଳୀ, କେତେ ଭଲ କହିଲ। ଜୁଆଣି ଖାଇବ?
ଜୁଆଣି, ହଁ, ଛିଣ୍ଡଉନୁ, ଛିଣ୍ଡ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଜୁଆଣି ପତ୍ର।
ଜୁଆଣି ପୁରା ମଞ୍ଜି।
ହଁ, ତା ପତ୍ର ଏଇଟା ନା?
ହଁ।
ଏଇଟା ତା ପତ୍ର।
ଏଇଟା ବି ବାଟିକି ଚିନି ସାଙ୍ଗରେ ଖାଆନ୍ତି।
କୋଉଟା, ଏଇଟା?
ଏଇ ପେଟ ଖରାପ ହେଲେ ବାଟିକି ଖାଆନ୍ତି ନା ମିଠୁ?
ପତ୍ରଟା ତ, ହଁ। ନା, ଖାଆନ୍ତି। ତୁ ଖାଇବୁ? ଖାଇବୁ?
ଜୁଆଣି ଖାଇବୁ? ଜୁଆଣି?
ଏ, ଖାଇବୁ? ଏ ହେ ହେ। ଏ, ଖାଇବୁ? ସେ ମତେ ଦେଖିଦେଲେ ତାର ପୁରା କୁତ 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 କୁତ।
ଯୋଉ ଖଡ଼ା ଶାଗ ହେଇଛି, ମଞ୍ଜି ସବୁ ହେଇଛି, ପକେଇଦେଲେ ଖରା ଦିନରେ ପୁରା ଖଡ଼ା ଶାଗ ବଢ଼ିଆ ହେବ।
ଆଉ ଯୋଉ ପାଗଟା ଦେଇଛି, ଛାତ ଉପରେ ଯୋଉ ପବନଟା ହେଉଛି, ଓହ, ପୁରା ଅସମ। ପୁରା ଟିକେ ଛାତ ଉପରେ 4ଟା ଯଦି ଖରା ଦିନିଆ ପଳେଇ ଆସିବ ନା, ପୁରା ଦିଲ ଖୁସି ହେଇଯିବ। ଯୋଉ ପବନଟା ମାଡ଼ ହେଉଛି, ଓହୋ, ବ୍ୟୁଟିଫୁଲ୍ ନା କଣ?
ପୁରା ବଢ଼ିଆ ଲାଗୁଛି, ପୁରା ରିଲାକ୍ସିଂ। ଖରା ଦିନେ ସେଇଥିପାଇଁ ମାନେ ବଢ଼ିଆ ମଲ୍ଲି ଫଲି ଫୁଲ ହେଇଛି। ପୁରା ପବନ ବଢ଼ିଆ ହେଉଛି, ପୁରା ରିଲାକ୍ସ ଲାଗୁଛି, ପୁରା ମାଇଣ୍ଡ ଫ୍ରେଶ୍।
ଖରାଦିନ ଆସିବ, 4ଟା ବେଳେ ଯଦି ଆସିବ ଛାତ ଉପରକୁ, ଗୋଟେ କାନରେ ଥଣ୍ଡା ପବନ ବାଜିବ, ମୁଣ୍ଡ ଗୋଟେ ଝାଳ ଶୁଖିଯିବ, ଭଲ ଲାଗିବ। ଘରକୁ ଗଲା ଯାହା ସେଇଆ।
କିନ୍ତୁ ସେତିକି ଟାଇମ୍ ତ
ସେତିକି ଟାଇମ୍ ଟିକେ ରିଲାକ୍ସ। ଆଉ ଅମୃତଭଣ୍ଡା ହେଇଛି, କେମିତି ଘୋଡ଼ା ହେଇକି ବସ୍ତାରେ ଅମୃତଭଣ୍ଡା ରଖା ହେଇଛି। ମାଙ୍କଡ଼ ଦେଖିଲା ମାନେ ସବୁ ହଡ଼ପ। ମାଙ୍କଡ଼ ଯଦି ଆସିଥିଲା, ଖାଇଲା କଦଳୀ ଦେଖିଲେ, ସେ ଯଦି ଏଇଠିକି ଆସିବ, ସବୁ ଯାକ ନେଇକି ପଳେଇବ ଏକାଥରେ ତା ଛୁଆ ପାଇଁ। ଦେଖନ୍ତୁ, ଫାଇନାଲି ଆମେ ଛାତ ଉପରୁ ବୁଲିକି ପଳେଇ ଆସିଲୁ। ହୋଲି ଫୋଲି ବି ବଢ଼ିଆ ସେ ଖେଳ ହେଲା। ମାନେ ହୋଲି ବେଳେ ଏମିତି ହେଲା, ମାନେ ଆମେ ଆମର ଖେଳା ଖେଳି ହେଉଛୁ, କିନ୍ତୁ ଡୁଡୁଲକୁ ଯେଉଁ ଲଗେଇଲୁ, ଆଉ ଟିକେ ଟିକେରେ ମିସ୍ ହେଇଥିଲେ ଡୁଡୁଲ ଆଖିରେ ସବୁ ଯାକ ରଙ୍ଗ ପୁରା ପଡ଼ିଯାଇଥାନ୍ତା। ତା ମୁଣ୍ଡ ଉପରେ ଲଗାଉଥିଲୁ, ମୁଣ୍ଡରେ ଆମେ ଖେଳିବା ପାଇଁ ଜଷ୍ଟ ମଜା ମଜାକରେ ମାମାଲି ଲଗାଉଥିଲା ଏମିତି, କିନ୍ତୁ ମାନେ ଖସିଗଲା ତା ଆଖି ପତା ପରେ ଆଖି ଡୋଳାରେ ଟିକେ ପଡ଼ିଗଲା। ମାନେ ମୋର ତ ପୁରା ମୁଣ୍ଡ ଖରାପ ହେଇଗଲା। ଆଉ
ଆଖି ଡୋଳାରେ ପଡ଼ିନି, ସେଟା ପତାରେ ପଡ଼ିଥିଲା। ଆମକୁ ଲାଗିଲା କି କାଳେ ଡୋଳାରେ ପଡ଼ିଗଲା କି, ପୁରା ପ୍ୟାନିକ୍ ହେଇଗଲୁ।
ଆଉ ଟିକେ ହେଇଥିଲେ ତ ରଙ୍ଗ ଖେଳରୁ ରଙ୍ଗ ବାହାରି ଯାଇଥାନ୍ତା ଆମର। ଆଉ
ହଁ ଭାଇ, ମତେ ଯୋଉ ଡର ଲାଗିଲା, ମୁଁ କହିଲି ଗଲା, ସବୁ ରଙ୍ଗ ଏଇନା ବାହାରିଯିବ, ସମସ୍ତେ ଆସିକି ମତେ ହିଁ କହିବେ। ଥାଉ, କିଛି ଖାଲି ଏଇ ପତାରେ ଟିକେ ଲାଗିଥିଲା।
ନା, ତଥାପି ବି ତ ଆଉ ଟିକେ ହେଇଥିଲେ ପଡ଼ିଯାଇଥାନ୍ତା ନା।
ଡରି ତ ଯାଇଥିଲି ସମସ୍ତେ।
ଆଉ ସମସ୍ତେ ପୁରା ଆମେ ଘରେ ଡରି ଯାଇଥିଲୁ। ମାନେ ଆଉ ଟିକେ ଟିକେ ହେଇଥିଲେ, ମାନେ ମୁଁ ଭାବିଲି ଆଜି ଆମେ ଏତେ ଖୁସିରେ ରଙ୍ଗ ଖେଳୁଛୁ, ଯିବ ଆଉ ପୁରା ସବୁ। ଆଉ ଟିକେ କ'ଣ ହେଇଥିଲେ ଯାଇଥାନ୍ତା ପୁରା। ତାର ଏବେ ମେଡ଼ିକାଲ ରିସେଣ୍ଟ ସବୁ ସରିଛି, ପୁଣି ପୁରା ମାନେ ଟେନସନ୍ ପୁରା ହେଇଯାଇଥିଲୁ। ଯାହା ହଉ, ଟିକେ ଭଲ ଭଲ। ତାକୁ ଆଉ ବେଶୀ ପାଇଁ ଖେଳିଲିନି, ତାକୁ ଆଣିକି ମାମାଲି ପୋଛାପୋଛି କରିଦେଲା, ଗାଧୁଆ ଗାଧୁଆ କରିଦେଲା। ଦେଖନ୍ତୁ ଏବେ କେମିତି ଅଣେଇ ହେଇକି ତଳକୁ ମୁହଁ କରିକି ମୋ ହାତକୁ ବାଡ଼ଉଛି। ଡୁଡୁ, କ'ଣ କ'ଣ ମୋ ଗେଲୁଟା ଗେଲୁଟା।
ତ ଫାଇନାଲି ଆମର ଆଜିର ହୋଲିର ବ୍ଲଗ୍ ଏଇଠି ଏଣ୍ଡ କରୁଛି, କାରଣ ଅଲରେଡ଼ି ସେ ଦୁଇ ଜଣ ଶୋଇଗଲେଣି। ମୁଁ ବାସ୍ ଏଡ଼ିଟିଂ କରିବି, ଖାଇବା ବି ସବୁ ସରିଗଲାଣି। ଆଉ ଆଶା କରୁଛି ଆପଣମାନେ ଆଜି ହୋଲିକୁ ବହୁତ ବଢ଼ିଆ ସେ ସେଲିବ୍ରେସନ୍ କରିଥିବେ। ଆଉ ଆମ ହୋଲି ବ୍ଲଗ୍ଟା କେମିତି ଲାଗିଲା, ଫଟାଫଟ ଗୋଟେ ଥର ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ଗୋଟେ ଥର କରନ୍ତୁ ଆପଣଙ୍କ ହୋଲି କେମିତି ଗଲା। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ପୁଣି ଦେଖ ଆପଣମାନଙ୍କ ନେକ୍ସଟ ବ୍ଲଗ୍ରେ। ଏବେ ପାଇଁ ଟାଟା, ବାଏ, ଗୁଡ୍ ନାଇଟ୍।